ଆଜି ଆମେ ବାହାରିଛୁ କୋଣ୍ଡକରା ଡ୍ୟାମ୍ ଦେଖିବା ପାଇଁ। ଗତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖାଇଥିଲୁ ହାତୀମୁଣ୍ଡା ଡ୍ୟାମ୍। ବର୍ତ୍ତମାନ ଆମେ ଯାହା ଯାଉଛୁ, ବାହାରିଛୁ ଦେଖିବା ପାଇଁ କୋଣ୍ଡକରା ଡ୍ୟାମ୍। ଏଇଠି ବର୍ତ୍ତମାନ ଏଇ ଲୋକେସନ୍ ହେଉଛି ଶିକରପାଇ। କିଛି ସମୟ ପରେ ବା କିଛି ସେକେଣ୍ଡ ପରେ ଆମେ ଶିକରପାଇ ବସଷ୍ଟାଣ୍ଡରେ ପହଞ୍ଚିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁରୁତୁଲି ଗ୍ରାମରୁ ଲେଫ୍ଟକୁ ଟର୍ନ କରିବେ ଆପଣ, ତାପରେ ଗୋଟିଏ ରାସ୍ତା ପଡ଼ିବ। ରାସ୍ତାର ଆରପଟେ ଆପଣମାନେ ଦେଖିପାରୁଥିବେ ଇଟା ଭାଟି କେତେ ଅଛି, ଇଟା କାମ କରୁଛନ୍ତି ଲୋକ। ଆଉ ବାଁ ପଟେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବାଁ ପଟେ ଗୋଟେ କେନାଲ ପଡ଼ୁଛି। ସେଇ କେନାଲ ପାଣି ହିଁ ଦେଖନ୍ତୁ, ଏଇଠି ପାଣି ଦେଖାଯାଉଛି, ଏଇ ପାଣି ହିଁ ସେଇ ଡ୍ୟାମ୍ର। ଆଉ କିଛି ମିନିଟ୍ ଲାଗିବ ସେଇ ଡ୍ୟାମ୍କୁ ପହଞ୍ଚିବା ପାଇଁ। ଟି ଆମେ ଦେଖେଇବୁ। ଏବଂ ଡାହାଣ ପଟେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ପଥର ହେଇଛି, ଦେଖନ୍ତୁ ବଢ଼ିଆ ପଥର। ସେଇଠି ଭାଇମାନେ କୁଆଡ଼େ ଯାଇଥିଲେ ବୋଧେ ସେଇ ଡ୍ୟାମ୍ ନିକଟରେ। ଆଉ ରହିଲା ଆମ୍ବ, ହଁ, କେନାଲର ଆର ପଟରେ ଡାହାଣ ପଟରେ ଆପଣମାନେ ଦେଖିପାରୁଥିବେ ଗୋଟିଏ କଲମି ଆମର ତୋଟା ଅଛି ସୁନ୍ଦର ଭାବରେ। ମିଣା ତ ଡ୍ୟାମ୍କୁ ଯିବା ପାଇଁ ରାସ୍ତା ଖାଲ ଢେପ ଏବଂ କେଉଁଠି ବଡ଼ ବଡ଼ ଗାତ ଦେଖିପାରୁଥିବେ। ଆଉ ମାଟି ସଡ଼କଟା ଜଙ୍ଗଲ ଦେଇକି ଯାଇ ହେବ ଏବଂ ଆବଡ଼ା ଖାବଡ଼ା ହେଇକି ଅଛି, ଗୋଡ଼ି ପଥର ଏସବୁ ମଧ୍ୟ ରାସ୍ତାରେ ପଡ଼ି ରହିଛି। ଦେଖନ୍ତୁ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସର ଫାର୍ମିଂରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ବୁଡାଗୁଡ଼ା ପଞ୍ଚାୟତ ନିକଟସ୍ଥ ଗୁରୁତୁଲି ଗ୍ରାମର ମାନେ ଖଣ୍ଡକରା ଗ୍ରାମର ଡ୍ୟାମ୍ ଉପରେ ଆମେ ପହଞ୍ଚି ଯାଇଛୁ। ଦର୍ଶକ ବନ୍ଧୁ, ଆପଣମାନେ ମୋ ଚାରିପଟେ ଦେଖିପାରୁଥିବେ, ସେ ପାଖରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଥିବ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏହି ଡ୍ୟାମ୍ ବିଷୟରେ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ ନ କରିକି ସିଧାସଳଖ ଆମର ବିଷୟବସ୍ତୁ ଉପରେ ଯିବା। ତ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ମୁଁ ଗତକାଲି ଶୁଣିଥିଲି ଯେ ଟିଭିରେ କାଳବୈଶାଖୀ ବର୍ଷାର ହେବା ସମ୍ଭାବନା ଅଛି ବୋଲି, କୁଆପଥର ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅନୁଭବ କରୁଛି କେତେ ଜୋରରେ ପବନ ବହୁଛି। ତ ବର୍ତ୍ତମାନ ମେଘ ମଧ୍ୟ ଟିକେ କୋହଲା ପାଗ ରହିଛି ଏବଂ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଏହି ସ୍ଥିତିରେ, ଏହି ପରିସ୍ଥିତିରେ ଆମେ ଏହି ଡ୍ୟାମ୍ ନିକଟରେ ଛିଡ଼ା ହୋଇ ଆପଣଙ୍କୁ କିଛି ସୂଚନା ଦେଉଛୁ, କିଛି ସନ୍ଦେଶ ପହଞ୍ଚାଉଛୁ। ତେବେ ଚାଲନ୍ତୁ, ସମୟ ବିଳମ୍ବ ନ କରି ସିଧାସଳଖ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଏଇଠି ସିଡ଼ି ଅଛି, ପାହାଚ ଦେଖିପାରୁଥିବେ ଉପରକୁ ଯିବା ପାଇଁ। ଆସନ୍ତୁ, ମୁଁ ଧୀରେ ଧୀରେ ପାହାଚ ଚଢ଼ୁଛି। ଉପରେ କେମିତି ହେଇଛି ଆମେ ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ମୁଁ ଡ୍ୟାମ୍ ଉପରେ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏଇଠି କେମିତି ଡ୍ୟାମ୍ର ଗେଟ୍ ଲଗାଯାଇଛି, ତଳେ ଗେଟ୍ ଅଛି ପାଣିକୁ ଅଟକେଇବା ପାଇଁ। ଆଉ ଏଇଠି ଏଇଟା ହେଉଛି ତା'ର ଲକ୍। ଏହି ଲକ୍ ଯୋଗୁଁ ମାନେ ଆଧୁନିକ ପ୍ରଣାଳୀରେ ଆଧୁନିକ ପ୍ରଣାଳୀରେ ଗୋଟିଏ ଚାବି ଦେଖନ୍ତୁ, ଏଇଠି ଗୋଟେ ଚାବି ପଡ଼ିବ। ଏଇ ଚାବିକୁ ମୋଡ଼ିଦେଲା ପରେ ସେ ଖୋଲିଯିବ, ଅଟୋମେଟିକ୍ ଖୋଲିଯିବ। ମାନେ ଗେଟ୍ଟି ଉପରେ ଏ ଯେଉଁ ତାକୁ ଏମିତି ମୋଡ଼ିଦେବା, ଏଇଠି ଚାବି ଗୋଟେ ପୂରେଇକି ମାନେ ତାକୁ ମୋଡ଼ିଦେବେ। ମୋଡ଼ିଲା ପରେ ଅଟୋମେଟିକ୍ ସେଇ ଏଇ ଯେଉଁ ରଡ଼୍ଟି, ଏତେ ବଡ଼ ଲୁହାଟା ଉପରକୁ ଉଠିଯିବ। ତା ଫଳରେ ଗେଟ୍ ଓପନ୍ ହେଇଯିବ, ମାନେ ଖୋଲା ହେଇଯିବ। ତାପରେ ପାଣି ତଳକୁ ପଳେଇବ। ଆଉ ଯଦି ପାଣିକୁ ଅଟକେଇବାର ଅଛି, ତାହେଲେ ପୁଣି ଥରେ ଗେଟ୍ଟିକୁ ବନ୍ଦ କରିକି ପାଣି ଅଟକେଇ ଦେଇପାରନ୍ତି। ଆଉ ଆମେ ଦେଖିବା ପାଇଁ ଚାହିଁବୁ ଏଇଠି କେତେଟି ଗେଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏକ, ତାପରେ ରହିଲା ଏଇଟା ଦୁଇ, ଆଉ ରହିଲା ଏଇଟା ହେଉଛି ତିନି, ତାପରେ ପୁଣି ରହିଲା ଏଇଟା ଚାରି, ଆଉ ରହିଲା ଏଇଟା ହେଉଛି ଶେଷ ପାଞ୍ଚ। ଏଇଠି ପାଞ୍ଚଟି ଗେଟ୍ ଅଛି। ଏହି ଗେଟ୍କୁ ବନ୍ଦ କରିଦେଲେ, ସବୁ ପାଞ୍ଚଟି ଗେଟ୍ ଯାକ ବନ୍ଦ କରିଦେଲେ ପାଣି ବାହାରକୁ କେନାଲ ଆଡ଼କୁ ଯିବ। ତ ଆଜି ଆମେ ଆଲୋଚନା କରିବା ଡ୍ୟାମ୍ ବିଷୟରେ। ଏହି ଡ୍ୟାମ୍ଟି କେଉଁ ମସିହାରେ ଉଦ୍ଘାଟନ କରାହେଇଥିଲା, କେଉଁ ମସିହାରେ ନିର୍ମାଣ କରାଯାଇଥିଲା, ମୁଁ ସଠିକ୍ ଭାବରେ ତ କହିପାରିବି ନାହିଁ। କିନ୍ତୁ ଆପଣଙ୍କୁ ପୂର୍ବବର୍ତ୍ତୀ ଭିଡ଼ିଓରେ ହାତୀମୁଣ୍ଡା ଡ୍ୟାମ୍ରେ ଯାହା କହିଥିଲୁ କି ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ପାଳ ଚେୟାରମ୍ୟାନ୍ ଥିଲେ, କଲ୍ୟାଣ ସିଂହପୁର ବ୍ଲକର ଜଣେ ଅଧ୍ୟକ୍ଷ ଥିଲେ। ସେହି ତାଙ୍କ ରାଜୁତି କାଳରେ, ସେହି ସମୟରେ ଏହି ଡ୍ୟାମ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଆମେ ସେତେବେଳେ ସେହି ସମୟରେ ଆମେ ଜନ୍ମ ମଧ୍ୟ ହେଇନଥିଲୁ। ତ ବଢ଼ିଆ ଷ୍ଟ୍ରଙ୍ଗ କରି ଏଇ ବନ୍ଧା ହେଇଥିଲା, ଏଇ ନିର୍ମାଣ କରାଯାଇଥିଲା ଏଇ ଡ୍ୟାମ୍ଟି। ଆଉ ଆଜିର ସିମେଣ୍ଟ ଏବଂ ସେହି ସମୟର ସିମେଣ୍ଟକୁ ଟିକେ ତଫାତ୍। ସେହି ସମୟର ସିମେଣ୍ଟ ଏକଦମ ଖାଣ୍ଟି ଥିଲା, ଯାହାଫଳରେ କି ଆଜି ଯାଏଁ ଯୁଗ ଯୁଗ ଧରି ଏହି ଡ୍ୟାମ୍ଟି ଆଜି ଯାଏଁ ଛିଡ଼ା ହୋଇ ଆସିଛି। ତେବେ ମୁଁ ଆମ ଦଶରା ଭାଇନାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଏଇଠି ଆସି ତାଙ୍କର ପରିଚୟ ଦେବେ ଏବଂ ଏ ଡ୍ୟାମ୍ ବିଷୟରେ ଆପଣଙ୍କୁ କିଛି ତଥ୍ୟ ଓ ସୂଚନା ଦେବେ।
ନମସ୍କାର ସାଙ୍ଗମାନେ, ମୋ ନାଁ ଦଶରା କୃଷିକା। ଆଜି ଆମେ କୋଣ୍ଡାକୁରା ଡ୍ୟାମ୍ ବିଷୟରେ କିଛି ଆଲୋଚନା କରିବା। କୋଣ୍ଡାକୁରା ଡ୍ୟାମ୍ ମାତ୍ର ନାଁକୁ କୋଣ୍ଡାକୁରା ଗାଁ ଉପରେ ଅଛି, ସେ ଡ୍ୟାମ୍ ତଳେ ଅଛି। ଆପଣମାନେ ଦେଖିଲେ ଏ ଡ୍ୟାମ୍ଟି କେମିତି ଅଛି, କେତେ ବଢ଼ିଆ ହେଇକି ଅଛି। ଏଇଟା ପୁରା ସିଧା ଦୁଇଟା ପଞ୍ଚାୟତକୁ କଭର କରିଛି, ବୁଡାଗୁଡ଼ା ଆଉ ଶିଖରପାଇ ପଞ୍ଚାୟତକୁ। ଶିଖରପାଇ ପଞ୍ଚାୟତର ମିନିମମ୍ ଗୋଟେ କେତେ ଶହ ଲୋକ ଏଇଠି ସେ ଏ ପାଣି ଦ୍ୱାରା ବଞ୍ଚି ପାରୁଛନ୍ତି।
ଏ ଡ୍ୟାମ୍ର ବନ୍ଧ ଆପଣମାନେ ଦେଖିପାରୁଥିବେ, ଏଇଠି ପାଣି ଜମା ହେଇଛି। ଆଉ ମୁଁ ବର୍ତ୍ତମାନ ଦେଖେଇବି ଫାଟକ, ଗେଟ୍। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାରକୁ ଦେଇକି ପାଣି କେନାଲ ଯାଉଛି, ମାନେ ସେ ଗୁରୁତୁଲି, ବୁଡ଼ାଗୁଡ଼ା ଦୁଇଟା ପଞ୍ଚାୟତରେ ଯାଉଛି। କରପା ପଞ୍ଚାୟତ ପର୍ଯ୍ୟନ୍ତ ଏହି ପାଣି ଯାଇପାରୁଛି। ଆପଣ ଦେଖନ୍ତୁ ମୁଖ୍ୟ ଦ୍ୱାର, କେନାଲର ମୁଖ୍ୟ ଦ୍ୱାର। ଏହି ଦ୍ୱାର ଦେଇକି ପାଣି ସେପଟେ ଯାଉଛି। ଫ୍ରେଣ୍ଡସ୍, କେନାଲର ମୁଖ୍ୟ ଦ୍ୱାର ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଏଇଠି ଏହି ଚିତ୍ର ଆପଣ ଦେଖନ୍ତୁ। ଏଇଟା ହେଉଛି ସେଇ ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇକି ପାଣି ପ୍ରବାହିତ ହେଉଛି, ମାନେ କେନାଲରେ ଯାଉଛି ପାଣି। ଆଉ ଏହି ପାଣିଟି ସିଧାସଳଖ ଯାଉଛି ଗୁରୁତୁଲି ଗାଁ ଦେଇକି, ସେପଟେ ବୁଡ଼ାଗୁଡ଼ା, କଦଳୀ ଛୁଆଁ, ଅଲଣ୍ଡା, ପେଟିଲିଗୁଡ଼ା ପର୍ଯ୍ୟନ୍ତ ଏହି ପାଣି ଯାଇପାରୁଛି ଏବଂ ହଜାରେ ହଜାରେ ହେକ୍ଟରରେ ଏହି ପ୍ରଭାବିତ ହେଉଛି ଏହି ପାଣି। ଆଉ ସବୁ ମାନେ ହଜାର ହଜାର ହେକ୍ଟର ଚାଷ ହେଇପାରୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଆଜିର ଏହି ଦୃଶ୍ୟଟି? ବର୍ତ୍ତମାନ ଆମେ ଅଛୁ ଖଣ୍ଡଖୋରା ଡ୍ୟାମ୍ରେ। ଆମ ଭାଇନା ସାଙ୍ଗରେ ଆମେ ଖଣ୍ଡଖୋରା ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ, ଆମେ ଡ୍ୟାମ୍ ସାମ୍ନାରେ ଅଛୁ। ଆଉ କେତୋଟି ଗେଟ୍ ଲଗା ହେଇଛି, କେତୋଟି ଫାଟକ ଲଗା ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେଇଛୁ। 1, 2, 3, 4, 5ଟି ଗେଟ୍ ପଡ଼ୁଛି। ଆଉ ବର୍ତ୍ତମାନ ଗେଟ୍ ବନ୍ଦ କରି ଦିଆଯାଇଛି, କାହିଁକିନା ଆଜି ବର୍ତ୍ତମାନ ହେଉଛି ଗୋଟେ ଖରାଟିଆ ଚାଷ ଚାଲିଛି, ରବି ଫସଲ କରାହେଉଛି ସେପଟେ, ସେଥିପାଇଁ ବନ୍ଦ କରିଦେଇଛନ୍ତି।
ଖରାଟିଆ ଚାଷ ଚାଲିଛି ସେପଟେ।
ନହେଲେ ଯଦି ଏଇ ଗେଟ୍ ଯଦି ଖୋଲି ଦିଆହେବ, ସେତେବେଳେ ନଦୀରେ ପାଣି ଯାଇଥାନ୍ତା ଆଉ ଆମେ ମଧ୍ୟ ଏଇଠି ଠିଆ ହେଇପାରିନଥାନ୍ତୁ।
ପାଣି ଆସିଥାନ୍ତା,
ତ ଭାଇନା, ଆପଣଙ୍କୁ କେମିତି ଲାଗିଲା ଆଜିର ଏହି ଦୃଶ୍ୟଟି?
ଆଜି ମେଘୁଆ ପାଗ, ତାପରେ ପୁରା ବର୍ଷା ପବନ ହେଇଯାଉଛି। ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ପବନ ବହୁତ ହେଉଛି। ଆମେ କଷ୍ଟେ ମଷ୍ଟେ କୌଶଳରେ ଏଠି ଆସିକରି ପହଞ୍ଚିଗଲୁ ଆପଣମାନଙ୍କୁ।
ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ କଷ୍ଟ କରୁଛୁ। ଦେଖନ୍ତୁ, ଆପଣମାନେ ଯଦି କେହି ବି ଏଇଠି ଆସିନାହାନ୍ତି ତେବେ ଦେଖନ୍ତୁ, ଯଦି ବି ଆସିଛନ୍ତି ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ଆମ ସବସ୍କ୍ରାଇବ୍ କରିଦିଅନ୍ତୁ,
ସବସ୍କ୍ରାଇବ୍ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍
ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ଆମ ଭଳିଆ ଆମ ପାଇପାରିବେ।
କେତେ ବଢ଼ିଆ ହେଇଛି ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି ଆର ବର୍ଷରେ ନେକ୍ସଟ ଇୟର୍କୁ ଆପଣ ଯଦି ପିକନିକ୍ ମନାଇବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଆପଣମାନେ ଆସିପାରନ୍ତି। ପରିଷ୍କାର ପାଣି ଆଉ ପିକନିକ୍ ସ୍ପଟ୍ ପାଇଁ ଭଲ ହେଇଛି ଜାଗା। ସେପଟେ ମଧ୍ୟ କେତେ ବଢ଼ିଆ ବଢ଼ିଆ ପଥର ହେଇଛି, ବଢ଼ିଆ ଅଛି ଡ୍ୟାମ୍। ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଯଦି ବି ଆପଣମାନେ ଦେଖି ନାହାନ୍ତି ତେବେ ପ୍ଲିଜ୍ ଆସନ୍ତୁ। ଶିକରପାଇରୁ କମ୍ ସେ କମ୍ ଏଇଟା ଗୋଟେ 6-7 କିଲୋମିଟର ପଡ଼ିବ।
6-7
ଶିକରପାଇରୁ ଗୁରୁତୁଲି ଗାଁକୁ ଆସିବେ, ତାପରେ ଗୁରୁତୁଲିରୁ ଲେଫ୍ଟକୁ ବୁଲିବେ, ତାପରେ ଯେଉଁ କେନାଲଟି ଆପଣଙ୍କୁ ପଡ଼ିବ ସେ କେନାଲ ରାସ୍ତା ଦେଇକି ସିଧା ଆପଣ ପଳେଇ ଆସିବେ।
ଆସିବେ,
ଆପଣଙ୍କର ମାନେ ଡ୍ୟାମ୍ ଯେତେବେଳେ ପର୍ଯ୍ୟନ୍ତ ଆପଣ ଦେଖିବେ ନାହିଁ, ଆପଣଙ୍କ ଆଖିରେ ଯେତେବେଳେ ପର୍ଯ୍ୟନ୍ତ ସେଇ ଦୃଷ୍ଟି ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ସିଧାସଳଖ ଡ୍ୟାମ୍ରେ ପଳେଇ ଆସିବେ। ତାପରେ ଆପଣ ଦେଖିଯିବେ, ଦେଖିଦେବେ ଏଇ ନଦୀରେ। ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ବି ଭୋକିଲା ଅଛୁ, ଖରାରେ ଆସିଥିଲୁ, ବର୍ତ୍ତମାନ ଟିକେ ପାଗ ଅଛି, ଭଲ ହେଇଛି, ତ ଆମେ ଟିକେ ଖାଇବୁ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ସେୟାର କରିବୁ ଆମେ କେମିତି କ'ଣ ଖାଇବା ପାଇଁ ନେଇକି ଯାଉଛୁ ଭିଡ଼ିଓ ବନେଇବା ପାଇଁ, ଆଉ କେତେ କଷ୍ଟରେ ଆମେ ସେଇଠି ପାଣି ପିଇକି ରହୁଛୁ ନା କ'ଣ କରୁଛୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦେଖେଇବୁ, ଆଜି ଖାଇବା। ଚାଲନ୍ତୁ।
ଚାଲ।
ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ବର୍ତ୍ତମାନ
ପାଉରୁଟି ଆଣିଛୁ।
ପାଉରୁଟି ବ୍ରେଡ଼୍ ଅଣା ହେଇଛି। ଦେଖନ୍ତୁ, ପାଉରୁଟି ବେଶୀ ବି ଦାମିକିଆ ନୁହଁ ବନ୍ଧୁଗଣ, ଖାଲି ପେଟ ପୁରିଲେ ହେଲା। ଦେଖନ୍ତୁ, ଏଇ ସାଧାରଣ ରୁଟି ଖଣ୍ଡେ ଆଣିଛୁ ଖାଇବା ପାଇଁ, ଆଉ ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ବି ଅଛି, ଟିଲ।
ଆପଣମାନଙ୍କ ଫେଭରେଟ୍ ଟିଲ।
ଏବେ ଆମେ ଖାଇବୁ। ପ୍ରଥମ ଥର ପାଇଁ ଆପଣମାନେ ଦେଖିପାରୁଥିବେ ଆମେ କେମିତି କେମିତି ଖାଇଥାଉ ଏମିତି ଭିଡ଼ିଓ ବନେଇବା ପାଇଁ ଯାଇକି। ମୁଁ ଟିକେ ଭିଆଇପି ଲୋକଟା, ଝରିରେ ଧରି ଧରିକି ଖାଇବି। ଏଇଟା ଖାଇଲେ ପିଜା ବର୍ଗର ଖାଇଲା ଭଳିଆ ଲାଗୁଛି। ଯଦି ଆପଣ ବି ଏଇଠି ଆସିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ବଢ଼ିଆ ହେଇଛି। ଦେଖନ୍ତୁ ଡ୍ୟାମ୍ ବଢ଼ିଆ।
ଆସନ୍ତୁ, ଆପଣଙ୍କୁ ଯାହା ଖାଇବାକୁ ଇଚ୍ଛା ଲାଗୁଛି ସେଟା ଧରିକିରି ଆସନ୍ତୁ। ଏଠି ଆସିକି ଭିଡ଼ିଓ ମଧ୍ୟ ବନେଇ ପାରିବେ, ତାପରେ ଏଠି ଏନ୍ଜୟ ମଧ୍ୟ କରିପାରିବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍। ଦର୍ଶକ ବନ୍ଧୁ, କିଛି ମାଇଣ୍ଡ କରିବେ ନାହିଁ, ଖାଉଛୁ।
କେବେ ଯଦି ଆସିନାହାନ୍ତି ବୋଲେ ଦୟାକରି ଆସନ୍ତୁ। ତାପରେ ଏଠିର ସୌନ୍ଦର୍ଯ୍ୟ ଆଉ ଡ୍ୟାମ୍ ସବୁ ଦେଖିକରି ଯାଇପାରିବେ।
ଯଦି ଆପଣ ଇଚ୍ଛା କରୁଛନ୍ତି ଡ୍ୟାମ୍ ଦେଖିବା ପାଇଁ, ତେବେ ଗୋଟିଏ ବାଇକ୍ ଧରିବେ କିମ୍ବା ସାଙ୍ଗସାଥି ଯଦି ଅଛନ୍ତି ଅଟୋ ମଧ୍ୟ ବୁକ୍ କରିବେ, ତାପରେ ପଳେଇ ଆଇବେ। ଆଉ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଥରେ ଆଲୋଚନା କରିବା, ପୁନର୍ବାର ସ୍ପଷ୍ଟ ଭାବରେ ଆମେ ଜାଣିବା ଡ୍ୟାମ୍ କେବେ ହେଇଥିଲା, ଖଣ୍ଡକରା ଡ୍ୟାମ୍, ଏବଂ କେଉଁ ମସିହା ନିର୍ମାଣ କରାଯାଇଥିଲା, ସେହି ସମୟରେ କେଉଁ ମନ୍ତ୍ରୀମାନଙ୍କର ରାଜୁତି ଚାଲୁଥିଲା ଏବଂ ଏହି ଡ୍ୟାମ୍ ଦ୍ୱାରା କେତେ ଲୋକଙ୍କର ଉପକାର ହେଇଛି ଏବଂ କେତୋଟି ଗାଁକୁ ପ୍ରଭାବିତ କରିପାରିଛି ଏହି ଡ୍ୟାମ୍। ଚାଲନ୍ତୁ ପଚାରିବା। ଆମ ସହିତ ଆମ ଗହଣରେ ଅଛନ୍ତି ବର୍ତ୍ତମାନ ଜଣେ ସଫଳ ଚାଷୀ ଏବଂ ଗୁରୁତୁଲି ଗ୍ରାମ ନିବାସୀ, ତାଙ୍କର ପରିଚୟ ନେବା। ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ।
ହଁ।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ନାଚିକା ସାମନା।
ଆଚ୍ଛା, ହେଲେ ଆପଣଙ୍କର ପଞ୍ଚାୟତ, ଜିଲ୍ଲା ସବୁ କୁହନ୍ତୁ ଟିକେ।
ଆମର ଗ୍ରାମ ଗୁରୁତୁଲି ଆଜ୍ଞା, ତାପରେ ପଞ୍ଚାୟତ ବୁଡ଼ାଗୁଡ଼ା, ବ୍ଲକ କେସିଙ୍ଗପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଗରୁ କିଛି ନଥିଲା ଆଜ୍ଞା। ଆମେ ସେ ଡ୍ୟାମ ବାନ୍ଧିବାଟା ଜାଣିନାହୁଁ। ସେଥି ତାପରେ ଟିକେ ଟିକେ ଜାଣିଥିଲୁ, ହେଲେ କିଛି ପାଚୁ ନଥିଲା। ଡ୍ୟାମ ଯଦି ହେବାରୁ ଟିକେ ଟିକେ ଫସଲ ହେଉଛି, ଆମେ ଟିକେ ଭଲରେ ଟିକେ ଅଛୁ।
ହେଲେ ଆପଣ ଡ୍ୟାମ୍ କେଉଁ ମସିହାରେ ହେଇଥିଲା ସେଇଟା ଜାଣିନାହାନ୍ତି, ମାନେ ଆପଣଙ୍କ ଜନ୍ମ ପୂର୍ବରୁ ହିଁ ଡ୍ୟାମ୍ଟି ନିର୍ମାଣ କରାହେଇଥିଲା ନା?
ହଁ, ଆପଣ ସେ ଡ୍ୟାମ୍ କେଉଁ ମାସିଆ ହେଇଥିଲା ମୁଁ ଜାଣିପାରିବି ନାହିଁ ଟିକେ।
ଛୋଟ ଥିଲେ ସେତେବେଳେ?
ଛୋଟ ଥିଲୁ।
ଦର୍ଶକ ବନ୍ଧୁ, ଅଜବ କଥା, ଏଇଠି ଆଜ୍ଞା ଆମ ସହିତ ଅଛନ୍ତି, ସେ ମଧ୍ୟ ଜାଣିନାହାନ୍ତି ଡ୍ୟାମ୍ଟି କେବେ ହେଇଥିଲା। ସେଇଥିପାଇଁ ତ ମୁଁ କହୁଥିଲି ଡ୍ୟାମ୍ ବହୁତ ପୂର୍ବରୁ ହେଇଯାଇଛି। ତ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଚାଲିଥିଲା, ସେହି ସମୟରେ ଏହି ଡ୍ୟାମ୍ ନଥିଲା। ଆଉ ତାପରେ ପରେ ଧୀରେ ଧୀରେ ଆମ ଜଗତରେ, ସଂସାରରେ ଉନ୍ନତି କରିଆସୁଥିଲା। ସେହି ସମୟରେ ଏହି ଡ୍ୟାମ୍ଟି ହେଲା ଏବଂ ସେହି ଡ୍ୟାମ୍ ହେବା ଯୋଗୁଁ ଗୁରୁତୁଲି ଗ୍ରାମକୁ ନେଇ ପୁଣି ଅନ୍ୟାନ୍ୟ ଗାଁ ଅଛି।
ଦୁଇଟା ପଞ୍ଚାୟତ।
ଦୁଇଟା ପଞ୍ଚାୟତରେ, ମାନେ ଶିକରପାଇ ପଞ୍ଚାୟତ, ବୁଡ଼ାଗୁଡ଼ା ପଞ୍ଚାୟତ ଏବଂ କରପା ପଞ୍ଚାୟତର କିଛି ଦୁଇଟି ମୌଜାରେ, କୃଷ୍ଣପାତ୍ରଗୁଡ଼ା ଏବଂ ପେଟଲିଗୁଡ଼ା ମୌଜାରେ ମଧ୍ୟ ଚାଷ ହୋଇପାରୁଛି। ହଜାର ହଜାର ହେକ୍ଟରରେ ଚାଷ ହୋଇପାରୁଛି। ସେମିତି ପଚାରିବା ପୁଣି ଥରେ, ଆମ ସହିତ ଅଛନ୍ତି ଆଜ୍ଞା, ଯିଏକି ଅନ୍ନଦାତା ଚାଷୀ ଭାଇ, ତାଙ୍କୁ ପଚାରି ବୁଝିବା ଆଉ କ'ଣ କ'ଣ ହେଇଥିଲା, କ'ଣ କ'ଣ ହେଇନଥିଲା। ତ ଆଜ୍ଞା, ଆପଣଙ୍କ ଗାଁରେ ଡ୍ୟାମ୍ ଆସିବା ପରେ ଫସଲ ଭଲରେ ହେଲା କି?
ହଁ, ଡ୍ୟାମ୍ ଆସିଲା ପରେ ଆଜ୍ଞା, ପାଣି ଟିକେ ଆଇବାରୁ ଯେ ପଦା ଜମି ଯାକ ଥିଲା, ଆମେ ଟିକେ ବିଲ ବାନ୍ଧି କରି ଧାନ ଫସଲ ଟିକେ କଲୁ। ଯେଉଁ ଟିକେ ଉଚ୍ଚା ଜାଗାରେ ମାଣ୍ଡିଆ ଟିକେ କଲୁ। ତାପରେ କରା ଚାଷ ବି କରୁଛୁ, ସୂର୍ଯ୍ୟମୁଖୀ ଟିକେ କରୁଛୁ, ମଣ୍ଡିଆ ଟିକେ କରୁଛୁ, କଦଳୀ ବି ଟିକେ ଟିକେ ଲଗାଉଛୁ। ସେ ପାଇଁ ଟିକେ ଟିକେ ଆମର କେତେ ବାଧା ଥିବାଟା ଟିକେ ସୁବିଧା ଟିକେ ହେଇକରି ଆମେ ବେଶୀ ଟିକେ ଶାନ୍ତିରେ ଅଛୁ।
ଡ୍ୟାମ୍ ହେଲା ପରେ ସବୁ ପ୍ରକାରର ଫସଲ ହେଇପାରୁଛି, ମାନେ ବର୍ଷା ମାସରେ ମଧ୍ୟ କାମ କରିପାରୁଛନ୍ତି।
ହଁ।
ଆଉ ରବି ଫସଲ ମଧ୍ୟ କରିପାରୁଛନ୍ତି, ନାଇଁ କି?
ହଁ ଆଜ୍ଞା, ବର୍ଷା ମାସରେ ହେଉଛି, ରବି ଚାଷ ବି ହେଉଛି। ତାପରେ ପନିପରିବା ଲଗେଇଲେ ମଧ୍ୟ ପାଣି ଅଛି, ପାଣି ଚପେଇବା କରି ଆମେ ବଞ୍ଚଉଛୁ।
ହେଲେ ଆପଣ ଏଇ କେନାଲ ପାଖରେ ଏଇ କୁଡ଼ିଆ କରିଛନ୍ତି ଆପଣ?
ହଁ, କେନାଲ ପାଖରେ ଗୋଟେ କୁଡ଼ିଆ କରୁଛୁ ଆଜ୍ଞା। ସେ ଏକା ରହିଯାଉଛି, ଆମେ ଗାଈ ଗୋରୁ ସେଠି ବାନ୍ଧି କରି ସେଠି ଏକା ରହିଯାଉଛି ଆଜ୍ଞା, ଚାଷ ବାସ ଦେଖିକରି।
ଭଲ ହେଇଛି, ଗୋଟିଏ ଫାର୍ମ ହାଉସ୍ ଭଳିଆ ଆପଣ କରିଛନ୍ତି।
ହଁ ଆଜ୍ଞା।
ହେଲେ ଆଜ୍ଞା, ଆପଣ ଏଇଠି କଦଳୀ ଚାଷ କରିଛନ୍ତି?
ହଁ ଆଜ୍ଞା।
କେତେ ଜାଗାରେ ଆପଣ ଲଗେଇଛନ୍ତି?
ଆଜ୍ଞା, ମିନିମମ୍ରେ ଏଇଟା ବେଶୀ ଜାଗା ନାହିଁ ଆଜ୍ଞା, ଗୋଟେ 30 ସେଣ୍ଟ ପରେ ଲଗେଇଛୁ ଆଜ୍ଞା। ହଁ।
ଆଚ୍ଛା, ଏଇ କଦଳୀ ଚାରା କେଉଁଠୁ ଆଣିଥିଲେ ଆପଣ?
ଆପଣ ଏଟା ଆମର ଏକା ଆଜ୍ଞା, ଆମର ଦେଶୀ କଦଳୀ ଏକା।
ଦେଶୀ କଦଳୀ? ଆଚ୍ଛା। ଆଉ କଦଳୀ ଛଡ଼ା ଆଉ କ'ଣ କ'ଣ କରିଛନ୍ତି?
ମାଣ୍ଡିଆ କରିଛୁ ଆଜ୍ଞା। ମାଣ୍ଡିଆ, ତାପରେ ସୂର୍ଯ୍ୟମୁଖୀ, ତାପରେ ଟମାଟୋ ଟିକେ ଟିକେ, ତାପରେ ଏମିତି କରୁଛୁ ଆଜ୍ଞା।
ହେଲେ ଆଜ୍ଞା, ମୁଖ୍ୟ କଥାଟା ହେଉଛି ଡ୍ୟାମ୍ କେତେ ଉପକାର କରୁଛି, ଆଉ ମାନେ ଏଇ ଡ୍ୟାମ୍ର ପାଣିକୁ ବ୍ୟବହାର କରିକି ଆଉ ଖରାଟିଆ ଧାନ ଚାଷ ବି କରୁଛନ୍ତି କି?
ହଁ, ଧାନ ଚାଷ ବି ହେଉଛି ଆଜ୍ଞା। ଏ ବର୍ଷ ଟିକେ ଟିକେ ଅସୁବିଧା ହେବାରୁ ଧାନ ଚାଷ ଟିକେ କମେଇ ଦେଲେ। ତାପରେ କେତେ ଲୋକ କରିଛନ୍ତି, କେତେ ଲୋକ କରିନାହିଁ। କାହିଁକି ବଣ ସରିଗଲା, ବିଡ଼ା ବୁଡ଼ି କରିବା ପାଇଁ ପଇସା ପତ୍ର ଅସୁବିଧା। ତାପରେ ଏବେ ତ ସବୁ କରେଣ୍ଟ ୱାୟାର ଯାକ ହେଇକରି ଚାଷ ହେଉଛି। ପଇସା ନଥିଲେ ତ ସେ ବିଡ଼ା ବୁଡ଼ି ହେଇପାରୁନାହିଁ। ସେ ପାଇଁ କେତେ ଲୋକ କରିଛନ୍ତି, କେତେ ଲୋକ କରିନାହାନ୍ତି। ହଁ।
ଆଜ୍ଞା, ଏଇ ଡ୍ୟାମ୍କୁ ନେଇ ଆପଣ କ'ଣ କହିବେ?
ଆଜ୍ଞା, ଏ ଡ୍ୟାମ୍ ପଣ୍ଡାକୁରା ଗ୍ରାମରେ ବନ୍ଧା ହେଇଛି ଆଜ୍ଞା। ଆଗର ତ ମୁଇଁ ବି ଜାଣିପାରିବି ନାହିଁ। ଯେତେବେଳେ ଡ୍ୟାମ୍ ହେବାରୁ ଆମ ଅଞ୍ଚଳବାସୀ କେତେଟା ଗାଁର ଲୋକ ଚାଷୀ କରି କରି ଟିକେ ଉନ୍ନତି ହେଇକରି ଅଛନ୍ତି ଆଜ୍ଞା, ଟିକେ ଟିକେ। ତାପରେ ଆଗରେ ଏତେ ଅସୁବିଧାରେ ଥିଲୁ ଆଜ୍ଞା, କ'ଣ କରିବୁ? ପଣ୍ଡାକୁରା ଡ୍ୟାମ୍ ବେଶୀ ଲୋକକୁ ଜୀବନ ବଞ୍ଚେଇଛି ଆଜ୍ଞା। ସେ ବେଲେ କିଏ କି ଜଣେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଥିଲା, ତାଙ୍କେ କରିଦେବାରୁ ଆମେ ଏବେ ଟିକେ ଶାନ୍ତିରେ ଅଛୁ ଆଜ୍ଞା। ଆଗରେ ଭୋକରେ ଭୋକରେ ଥିଲୁ ଆଜ୍ଞା। ହଁ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମସ୍ତ ପ୍ରକାରର ସୂଚନା ଦେଇଛନ୍ତି ଡ୍ୟାମ୍ ବିଷୟରେ, ଡ୍ୟାମ୍ ଦ୍ୱାରା କେତେ ଲୋକଙ୍କର ଉପକୃତ ହୋଇପାରିଛି ଆଉ କେତେ ଚାଷୀଙ୍କର ଉନ୍ନତି ହେଇଛି, ସେଥିପାଇଁ ସମସ୍ତ ପ୍ରକାରର ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥୀଙ୍କ ଗହଣରେ। ଆଉ ସବୁଦିନ ପାଇଁ ଏହିଭଳି ଅପଡ଼େଟ୍ସ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ପ୍ରକାରର ସୂଚନା ପାଇପାରିବେ ସର୍ବପ୍ରଥମେ କେବଳ ଆପଣ।